ମଳିଆ ନିକଟେ ଚରୁଛି ଅତି ଯତନରେ କନକ କୁରଙ୍ଗୀ ସୁବର୍ଣ୍ଣରେ ଗଢ଼ା ହୋଇ। ଚଞ୍ଚଳ ନୟନ ସୁନ୍ଦର ବଦନ କି ଶୋଭାରେ ଆହା ଗଢ଼ା ତାର କର୍ଣ୍ଣ। ଚଞ୍ଚଳ ନୟନ ସୁନ୍ଦର ବଦନ କି ଶୋଭାରେ ଆହା ଗଢ଼ା ତାର କର୍ଣ୍ଣ। ଧରିଲେ ସେ ଆଣି ଜୀବନ ନ ଘେନି, ଧରିଲେ ସେ ଆଣି ଜୀବନ ନ ଘେନି, ମାନସ ମୋହର ମଣି। ନେବି ବଶିଷ୍ଠଙ୍କୁ ଦେବି, ପୂଜିବି ଚରଣ ହୋଇ ତୋ ମନ। ଅଯୋଧ୍ୟାକୁ ନେବି ବଶିଷ୍ଠଙ୍କୁ ଦେବି, ପୂଜିବି ଚରଣ ହୋଇ ତୋ ମନ। ଆହେ ପ୍ରାଣନାଥ ଧରି ଆଣ ତାହା, ଆହେ ପ୍ରାଣନାଥ ଧରି ଆଣ ତାହା।
ନ ହୁଅ ଆତୁର ପ୍ରିୟେ, ଏଇ ସାମାନ୍ୟ କଥା ପାଇଁ ନ କର ଶୋଚନା। ଅବିଳମ୍ବେ ମନୋବାଞ୍ଛା ତୁମ୍ଭର କରିବି ପୂରଣ। ଅବିଳମ୍ବେ ଧରି ନେଇ ଆସିବି ସେ କନକ କୁରଙ୍ଗୀକୁ। ଲକ୍ଷ୍ମଣରେ, ଶୁଣିଲ ତ ଜାନକୀଙ୍କ ବାଣୀ, ବଳାଇଛନ୍ତି ସେ ମନ ଧରିବାକୁ ସୁବର୍ଣ୍ଣ ହରିଣୀ। ଲକ୍ଷ୍ମଣରେ, ଦଣ୍ଡେ ମାତ୍ର ରଖିଛୁ ଜାନକୀକୁ, ରହିଥାଅ କୁଟୀର ମଧ୍ୟରେ, ଯାଉଅଛୁ ମୁଁ ଧରିବାକୁ ସୁବର୍ଣ୍ଣ ହରିଣୀ।
ଭାଇ, ଭୁଲି ଶୂନ୍ୟ ହୋଇଲ କି ତୁମେ? ତେବେ ଶୁଣି ଆସ କର୍ଣ୍ଣେ ଅବା ଦେଖି ଆସ ନୟନେ ସୁବର୍ଣ୍ଣ ରାଣୀ। ନା ଭାଇ, ଏ ବନରେ ମଧ୍ୟ ବସନ୍ତି ଅନେକ ମାୟାବୀ ଦୈତ୍ୟ ଗଣମାନେ। ନିଶ୍ଚୟ ସେହି ମାୟା ବଳେ ହରିଣ କୁରାଙ୍ଗୀ ପ୍ରବେଶିଛି ଆମରି କୁଟୀର ଦ୍ୱାରରେ।
ପ୍ରଭୁ, ଯାଅ ନାହିଁ ମୃଗକୁ ମାରିବା ନିମନ୍ତେ। ଲକ୍ଷ୍ମଣ ବି ତ କରୁଛନ୍ତି ମନା। ହୁଏତ ଏହା ହୋଇପାରେ ମାୟାବୀ ଦୈତ୍ୟମାନଙ୍କର ମାୟା। ପ୍ରଭୁ, ଧରିଛି ଚରଣ କରୁଛି ମିନତି, ଲୋଡ଼ା ନାହିଁ ମୋର କନକ କୁରଙ୍ଗୀ।
ଚିନ୍ତା କର ନାହିଁ ପ୍ରିୟେ, ନାରୀକୁ ଲଳନ ବୋଲି କହନ୍ତି ଜଗତେ। ଦିନେ କରେ ମୋର ଧନୁ ଚରଣ, ଲୋମ ସୁଦ୍ଧା ସ୍ପର୍ଶ ନ କରିପାରିବେ ଦୁର୍ଦଣ୍ଡ ରାକ୍ଷସ ଗଣ। ତେଣୁ ପ୍ରିୟେ, ନିଶ୍ଚିନ୍ତରେ ରହିଥାଅ ତୁମ୍ଭେ କୁଟୀର ମଧ୍ୟରେ। ଅବିଳମ୍ବେ ଧରି ନେଇ ଆସିବି ସେ ବିଚିତ୍ର କୁରଙ୍ଗୀକୁ। ଗରିଲୁ କି ସଖୀ ଗୋ କନକ ଲୁଗା ଦେଖି, ତେଣୁ କରି ତିଆରୁଛୁ ଆଗୋ ସଖୀ ମୁଖୀ ଗୋ।
କିଛି କ୍ଷଣ ରଖି ସୀତାକୁ ମୋର ରହିଥାନ୍ତି କୁଟୀର ମଧ୍ୟରେ। ଯାଉଅଛି ମୁଁ ଧରିବାକୁ ସୁବର୍ଣ୍ଣ ହରିଣୀ। ପ୍ରିୟେ, ନିଶ୍ଚିନ୍ତରେ ରହିଥାଅ ତୁମ୍ଭେ କୁଟୀର ମଧ୍ୟରେ। ଅବିଳମ୍ବେ ଧରି ନେଇ ଆସିବି ସେହି କନକ ପୁରଭିକୁ। ଚାଲ,